ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରେ 3777 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2191 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1586 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଯାହାଫଳରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 1,46,894କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 815 ଜଣ ଚିହ୍ନଟ ହୋଇଛନ୍ତି। ତ ସେହିପରି କଟକ ଜିଲ୍ଲାରୁ 386 ଜଣ, ନୟାଗଡ଼ ଜିଲ୍ଲାରୁ 71 ଜଣ, ଗଞ୍ଜାମ ଜିଲ୍ଲାରୁ 85 ଜଣ, ବଲାଙ୍ଗୀର ଜିଲ୍ଲାରୁ 51 ଜଣ, ବାଲେଶ୍ୱର ଜିଲ୍ଲାରୁ 127 ଜଣ, କୋରାପୁଟ ଜିଲ୍ଲାରୁ 98 ଜଣ, ଭଦ୍ରକ ଜିଲ୍ଲାରୁ 67 ଜଣ, ରାୟଗଡ଼ା ଜିଲ୍ଲାରୁ 75 ଜଣ, ପୁରୀ ଜିଲ୍ଲାରୁ 237 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 148 ଜଣ, ଜଗତସିଂହପୁର ଜିଲ୍ଲାରୁ 100 ଜଣ, ସମ୍ବଲପୁର ଜିଲ୍ଲାରୁ 112 ଜଣ, କଳାହାଣ୍ଡି ଜିଲ୍ଲାରୁ 70 ଜଣ, ଯାଜପୁର ଜିଲ୍ଲାରୁ 133 ଜଣ, କନ୍ଧମାଳ ଜିଲ୍ଲାରୁ 49 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 148 ଜଣ, ମାଲକାନଗିରି ଜିଲ୍ଲାରୁ 26 ଜଣ, ଗଜପତି ଜିଲ୍ଲାରୁ 13 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 58 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 70 ଜଣ, ଢେଙ୍କାନାଳ ଜିଲ୍ଲାରୁ 67 ଜଣ, ନବରଙ୍ଗପୁର ଜିଲ୍ଲାରୁ 107 ଜଣ, କେନ୍ଦୁଝର ଜିଲ୍ଲାରୁ 78 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 72 ଜଣ, ଅନୁଗୁଳ ଜିଲ୍ଲାରୁ 115 ଜଣ, ବରଗଡ଼ ଜିଲ୍ଲାରୁ 139 ଜଣ, ନୂଆପଡ଼ା ଜିଲ୍ଲାରୁ 73 ଜଣ, ଦେବଗଡ଼ ଜିଲ୍ଲାରୁ 14 ଜଣ, ବୌଦ୍ଧ ଜିଲ୍ଲାରୁ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 11 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଓଡ଼ିଶାରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 616କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ କଟକରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ବଲାଙ୍ଗୀର, ଜୟପୁର, କନ୍ଧମାଳ, କେନ୍ଦୁଝର, ନୟାଗଡ଼, ରାୟଗଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ସଫେଇ କର୍ମଚାରୀଙ୍କ ପାଇଁ ଗରିମା ଯୋଜନା, ଯାହାକି 50 କୋଟିର କର୍ପସ ପାଣ୍ଠି ଯାହାକି ଗଠିତ ହୋଇଛି। ଗଠନ ହେଲା ସ୍ୱତନ୍ତ୍ର କମିଶନ, ଉପକୃତ ହେବେ ଯାହାକି କୋର୍ ସଫେଇ କର୍ମଚାରୀ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗୃହ ନିର୍ମାଣ ପାଇଁ ସେମାନଙ୍କୁ ମିଳିବ ସହାୟତା ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ସାବଧାନ, ଏଣିକି କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ରହିଛି। ଯାହାକି ସେ ଦୋକାନୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଯେଉଁଠି ନିୟମ ଉଲ୍ଲଂଘନ କରୁଥିବା ନଜରକୁ ଆସିବେ ସେହି ସ୍ଥାନରେ ତାଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ରହିଛି। ପୁଲିସ ସେବା ଭବନରେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଜି ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଳୁ ହିସାବ ଗଡ଼ବଡ଼ ହେଲାଣି, 7 ଦିନରେ ବଢ଼ିଲାଣି 7 ଟଙ୍କା। ଏଥର କିନ୍ତୁ ସଙ୍କଟ ଅଲଗା, ଯାହାକି ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ପଶ୍ଚିମବଙ୍ଗର ଆଳୁ ଉତ୍ପାଦନ ହ୍ରାସ ପାଇବାର ଆଶଙ୍କା ଦେଖାଯାଇଛି। ତେଣୁ ଭବିଷ୍ୟତରେ ଅଧିକ ଲାଭ ପାଇଁ ଏହି ରାଜ୍ୟ ଆଳୁ ଗଚ୍ଛିତ କରି ରଖୁଥିବା କୁହାଯାଇଛି। ତେଣୁ ଚାହିଦା ଅନୁସାରେ ଓଡ଼ିଶାକୁ ସେତିକି ପରିମାଣର ଆଳୁ ଆସୁନାହିଁ। ତ ଏବେ ଆଉ ଗୋଟେ ସଙ୍କଟ ହେଉଛି, ପଶ୍ଚିମବଙ୍ଗରେ ମଧ୍ୟ ଆଳୁ ଦର ଓଡ଼ିଶା ଠାରୁ ଅଧିକା ରହିଛି ବୋଲି ତଥ୍ୟ ରହିଛି। ଯାହାକି ଓଡ଼ିଶାରେ ଆଳୁ ଦର ମଧ୍ୟ ବଢ଼ିଯାଇଛି 7 ଟଙ୍କା। ତ ବର୍ତ୍ତମାନ କିଛି ଜାଗାରେ 35 ଟଙ୍କା ତ କିଛି ଜାଗାରେ 40 ଟଙ୍କା ଏପରି ଆଳୁ ଦର ଦେଖିବାକୁ ମିଳୁଛି। 6 ନମ୍ବର ଅପଡେଟ୍ ରହିଛି, ଆସନ୍ତା 3 ଦିନ ଯାଏଁ ବଡ଼ ବର୍ଷା ସମ୍ଭାବନା, ଯାହାକି ଆଜି ରାଜ୍ୟର 4ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରରୁ ସୂଚନା ରହିଛି। ଯାହାକି ଏହି ସମୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତା ସହିତ ଆହୁରି 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାକୁ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.75 ଲକ୍ଷ ଘର ନିର୍ମାଣ କରାଯାଇଛି ବୋଲି ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ଯେଉଁମାନଙ୍କର ଘର ନାହିଁ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିପାରିବେ। ତ ଯାହାଫଳରେ ସେମାନଙ୍କୁ ଘର ପାଇଁ ପଇସାଟି ମିଳିଯିବ। ତ ଯେଉଁମାନଙ୍କର ଘର ନାହିଁ ନିଶ୍ଚିତ ଭାବେ ସମସ୍ତେ ନିକଟସ୍ଥ ସାଇବର କ୍ୟାଫେକୁ ଯାଇକି ଆବେଦନ କରିନିଅନ୍ତୁ ଆବାସ ଯୋଜନାରେ। 8 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ବଜାରରେ କିଛିଟା ଅଧିକ ହ୍ରାସ ପାଇଛି ସୁନା ଦର, ଯାହାକି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 217 ଟଙ୍କା କମିକି ଯାହାକି 48,980 ଟଙ୍କାରେ ପହଞ୍ଚିଛି। ସେହିଭଳି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 290 ଟଙ୍କା କମିକି 53,430 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 କଳାର ରିଚେକିଂ ପାଇଁ ଆବେଦନ ପ୍ରକ୍ରିୟା 25 ତାରିଖ ଶେଷ ସମୟ, ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ଫଳରେ ସନ୍ତୁଷ୍ଟ ନଥିବେ ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ, ଯାହାକି ଆସନ୍ତା 25 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ରହିବ। କିନ୍ତୁ ଏହି ନିୟମ କିନ୍ତୁ ମାଲ ପ୍ରାକ୍ଟିସ୍ ବା ଯେଉଁମାନେ MP ହେଇଛନ୍ତି ଆଉ ଫଳ ସ୍ଥଗିତ ରଖାଯାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ନୁହେଁ। ଏ ସମ୍ପର୍କରେ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
10 ନମ୍ବର ଅପଡେଟ୍ ରହିଛି, ବନ୍ୟା ପରେ ମରୁଡ଼ି ଆଶଙ୍କା। ଯାହାକି ଗଜପତିରେ ଶୁଖିଲା ପଡ଼ିଛି ଧାନ ବିଲ, ବର୍ଷା ଅଭାବରୁ ଯାହାକି ମାଟି ଫାଟି ଆଁ କରିଛି, ଶୁଖିଗଲାଣି ଧାନ ଗଛ, ଫସଲ ହାନିକୁ ନେଇ ଚିନ୍ତାରେ ଚାଷୀ ବୋଲି ତଥ୍ୟ ରହିଛି। ଯାହାକି ଗଜପତି ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। 11 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 46,59,984 ପହଞ୍ଚିଥିବା ବେଳେ 36,24,196 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ 77,472 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଚୀନ ସୀମାରେ ନିଖୋଜ ହୋଇଥିବା 5 ଭାରତୀୟ ନିଜ ଦେଶକୁ ଫେରିଛନ୍ତି। ଆଜି ସକାଳେ ଚୀନର ପିପୁଲ୍ସ ଲିବରେସନ୍ ଆର୍ମି ପକ୍ଷରୁ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ସେପ୍ଟେମ୍ବର 1ରେ ଅରୁଣାଚଳ ପ୍ରଦେଶର 5 ଜଣ ଶିକାର କରିବାକୁ ଯାଇଥିବା ବେଳେ ଭୁଲବଶତଃ ଚୀନ ସୀମାକୁ ପଶି ଯାଇଥିଲେ। ତେବେ ଅରୁଣାଚଳ ପ୍ରଦେଶର ଜଣେ ବିଧାୟକ ଚୀନ ସେନା 5 ଭାରତୀୟଙ୍କୁ ଉଠାଇ ନେଇଥିବା ଅଭିଯୋଗ କରିଥିଲେ। ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ। ଖବର ମିଳିବା ପରେ ସେନା ପକ୍ଷରୁ ସେମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ହୋଇଥିଲା। ଯାହାକି ଚୀନ ସୀମାରେ ଯେଉଁମାନେ ନିଖୋଜ ହୋଇଯାଇଥିଲେ 5 ଜଣ ଆଜି ଭାରତକୁ ଫେରିଛନ୍ତି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଡ୍ରଗ୍ସ ନେଉଛନ୍ତି ସାରା ଅଲି ଖାନ ଆଉ ରକୁଲ ପ୍ରୀତି, ଯାହାକି ଯାଞ୍ଚ ପାଇଁ ସମନ ପଠାଇପାରେ NCB। ଯାହାକି ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ନେଇକି ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ତଦନ୍ତରେ ସୁଶାନ୍ତ ଡ୍ରଗ୍ସ ନେଉଥିବା କଥା ସାମ୍ନାକୁ ଆସିବା ପରେ ତାଙ୍କୁ ଡ୍ରଗ୍ସ ଦେଉଥିବା ଏବଂ ଡ୍ରଗ୍ସ କାରବାର କରୁଥିବା ଅଭିଯୋଗରେ ଅଭିନେତ୍ରୀ ରିୟା ଓ ତାଙ୍କ ଭାଇ ସୌଭିକ ଗିରଫ କରିଛି NCB ବୋଲି ସୂଚନା ରହିଛି। ତ ଏବେ ରିୟାଙ୍କ ପରେ ଡ୍ରଗ୍ସ ନେବା ମାମଲାରେ ଅଭିନେତ୍ରୀ ସାରା ଅଲି ଖାନ ଆଉ ରାକୁଲ ପ୍ରୀତିଙ୍କୁ ମଧ୍ୟ NCB ପ୍ରଶ୍ନର ସାମ୍ନା କରିବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ଯାହାକି ରିୟାଙ୍କୁ ପଚରାଉଚରା କରାଯାଇଥିବା ବେଳେ ଯାହାକି NCBକୁ ଅଭିନେତ୍ରୀ ସାରା ଅଲି ଖାନ ଓ ରକୁଲ ପ୍ରୀତି ସିଂ, ଡିଜାଇନର ସିନେମା ଖମ୍ବାଟା ଆଉ ସୁଶାନ୍ତଙ୍କ ବନ୍ଧୁ ତଥା ପୂର୍ବତନ ମ୍ୟାନେଜର ରୋହିଣୀ ଆୟର ଆଉ ଚଳଚ୍ଚିତ୍ର ନିର୍ମାତା ମୁକେଶ ଛାବ୍ରା ମଧ୍ୟ ଡ୍ରଗ୍ସ ନେଉଥିବା କଥା ରିୟା ସ୍ୱୀକାର କରିଛନ୍ତି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଧର୍ମ ମାସ କାର୍ତ୍ତିକ ମାସରେ ହବିଷ ବ୍ରତ କରିବା ପାଇଁ ପୁରୀକୁ ହବିଷ୍ୟାଳୀମାନେ ଆସିଥାନ୍ତି। ତ ଏଠାରେ ମାସେ ପର୍ଯ୍ୟନ୍ତ ରହି ମହାପ୍ରଭୁଙ୍କ ଦର୍ଶନ କରି ପୂଜା କରିଥାନ୍ତି। ଯାହାକି 2016ରୁ ରାଜ୍ୟ ସରକାର ହବିଷ୍ୟାଳୀ ଯୋଜନାର ହବିଷ୍ୟାଳୀଙ୍କୁ ମାଗଣାରେ ରହିବା, ଖାଇବା, ମନ୍ଦିର ନେବା ପାଇଁ ବ୍ୟବସ୍ଥା କରି ଆସୁଛନ୍ତି। କିନ୍ତୁ ଏବର୍ଷ ପ୍ରତିବର୍ଷ ଏକାଧିକ ହବିଷ୍ୟାଳୀ ଶିବିର କରାଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା ପାଇଁ ହବିଷ୍ୟାଳୀ ଶିବିର ନ ହୋଇପାରେ ବୋଲି ସୂଚନା ରହୁଛି। ଯାହାକି ପ୍ରତିବର୍ଷ ଅଗଷ୍ଟ ମାସ ଆରମ୍ଭରୁ ହବିଷ୍ୟାଳୀଙ୍କ ରହଣି ଲାଗି ସରକାରଙ୍କ ପକ୍ଷରୁ ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ସେପ୍ଟେମ୍ବର ମାସ ଅଧା ହେବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରସ୍ତୁତି ହେଇନାହିଁ। ତ ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀ ଯୋଜନା ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବୈଠକ ବସିନାହିଁ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ହବିଷ୍ୟାଳୀ ଶିବିର କରିବା ସମ୍ଭବ ନୁହେଁ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୂଚନା ଦେଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି PM କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ଯେଉଁମାନେ PM କିଷାନ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ବା ଯେଉଁମାନଙ୍କର କାଳିଆ ଯୋଜନାରେ ନାଁ ଅଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ PM କିଷାନ ଯୋଜନାରେ କୌଣସି ଇନଫର୍ମେସନ୍ ଶୋ କରୁନାହିଁ, ତ ସେମାନେ ଯାଇକି PM କିଷାନ ଯୋଜନାରେ ନୂଆ ରେଜିଷ୍ଟ୍ରେସନ କରିପାରିବେ। ତ ଯାହାଫଳରେ PM କିଷାନ ଯୋଜନାରେ ସେମାନଙ୍କୁ 6000 ଟଙ୍କା ପ୍ରତିବର୍ଷ ମିଳିପାରିବ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ଅପସନ୍ ଅଛି PM କିଷାନ ଯୋଜନା ୱେବସାଇଟ୍କୁ ଗଲେ, ତ ସେଇଠି ଯାଇକି ରେଜିଷ୍ଟର କରିପାରିବେ। ତ ପ୍ରଥମେ ଯେଉଁମାନଙ୍କର କାଳିଆ ଯୋଜନାର ନାମ ଅଛି, ସେମାନେ ଫାଷ୍ଟ PM କିଷାନ ଯୋଜନାର ଚେକ୍ କରନ୍ତୁ। ଓକେ, ମାନେ ଆଧାର ନମ୍ବର ଦେଇକି ଚେକ୍ କରନ୍ତୁ। ଯଦି ସେମାନଙ୍କ ଡିଟେଲ୍ସ ଶୋ କରୁଛି, ତ କିଛି ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ। ଓକେ, ତ ଯେଉଁମାନେ ଆଧାର ନମ୍ବର ଦେଲା ବେଳକୁ କିଛି ଇନଫର୍ମେସନ୍ ଶୋ କରୁନି PM କିଷାନ ଯୋଜନାରେ ବା ଯେଉଁମାନେ ବିଲକୁଲ ବି ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିପାରିବେ। ତ ଯାହାଫଳରେ ସେମାନଙ୍କୁ PM କିଷାନ ଯୋଜନାରେ ପଇସାଟି ମିଳିପାରିବ। 16 ନମ୍ବର ଅପଡେଟ୍ ରହିଛି, ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠ ଓରଫ ମହେନ୍ଦ୍ର ଦାସଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଭିକୁ ସେଠଙ୍କ ପରଲୋକ ନେଇ ମହେନ୍ଦ୍ର ଦାସଙ୍କ ଜଣେ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଚୌଦ୍ୱାରର କଟକ ହସ୍ପିଟାଲକୁ ନେବା ବାଟରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।